ସମ୍ବଲପୁର ଜିଲ୍ଲାକେ ଫେର୍ ଥରେ ଫିରିଛେ କଣ୍ଟେନମେଣ୍ଟ୍ ଜୋନ୍ ଆଉ ବଫର ଜୋନ୍। ହୀରାକୁଦ ଆଉ ଯୁଯୁମୁରାର ଭିନ୍ ଭିନ୍ ଜାଗାନେ କରାଯାଇଛେ କଣ୍ଟେନମେଣ୍ଟ୍ ଜୋନ୍ ଆଉ ମାଇକ୍ରୋ କଣ୍ଟେନମେଣ୍ଟ୍ ଜୋନ୍ ଆଉ ବଫର ଜୋନ୍। ତ ଏଇ ବଫର ଜୋନ୍ ଆଉ କଣ୍ଟେନମେଣ୍ଟ ଜୋନ୍ରେ ଯେନ୍ ଯେନ୍ ଲୋକମାନେ ଅଛନ୍, ସେମାନଙ୍କୁ ପ୍ରଶାସନ ତରଫରୁ କେନ୍ତା କରି ଅତ୍ୟାବଶ୍ୟକ ସାମଗ୍ରୀ ଯେନ୍ଟା କେନ୍ତା କରି ଯୋଗେଇ ଦିଆଯାଉଛେ ଆଉ କେନ୍ତା କାଣା ହିସାବେ ରହୁଛନ୍, ଦେଖମା ଆଜିର ଭିଡ଼ିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଦିନୁ ଦିନକେ କରୋନାର ଆକ୍ରାନ୍ତଙ୍କର ସଂଖ୍ୟା ବଢତେଲ୍ ଯାଉଛେ ଆଉ ବଫର ଜୋନ୍, କଣ୍ଟେନମେଣ୍ଟ୍ ଜୋନ୍ ବି ଘୋଷଣା କରାଯାଇଛେ, ଆପଣମାନେ ଦେଖିଲେ। ତ ଏଇ କଣ୍ଟେନମେଣ୍ଟ ଜୋନ୍ରେ ଯେନ୍ମାନେ ରହୁଛନ୍, ତାଙ୍କର ଲାଗି ପୁଲିସ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଘରକେ ଘର ଯାଇକରି କୋଭିଡ ଟେଷ୍ଟ କରାଯାଉଛେ, ତାର ସାଙ୍ଗେ ଯେନ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ରହିଛେ, ସେଟା ବି ଲୋକମାନଙ୍କୁ ଘରେ ଯାଇକରି ପହଞ୍ଚେଇ ଦିଆଯାଉଛେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।